ଅନୁଗୁଳରେ ନାଳରୁ ମିଳିଲା ନାବାଳିକାର ମୃତଦେହ। ଅନୁଗୁଳ ଭାଲୁଖାଇ ନାଳରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି ଏବଂ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ବଡ଼ ଅଭିଯୋଗ ଆଣୁଛନ୍ତି। ତେବେ ଯେଉଁ ପରିସ୍ଥିତିରେ ମୃତଦେହଟି ଉଦ୍ଧାର ହେଇଛି, ତାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ଝିଅଟି ଗତକାଲିଠୁ ନିଖୋଜ ଥିଲା, ଆଜି ନାଳରୁ ଉଦ୍ଧାର ହୋଇଛି ଏବଂ ଏହାପରେ ଦୁଷ୍କର୍ମ ହତ୍ୟା ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ନ୍ୟାୟ ଦାବିରେ ଟାୟାର ଜାଳି ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଅନୁଗୁଳରେ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସୁଛି। ପ୍ରକାଶ ଏବଂ କପିଳେନ୍ଦ୍ର ଉଭୟ ଆମ ସହିତ ରହୁଛନ୍ତି, ଆଲୋଚନା କରିବା। ଯେଉଁଠି ପ୍ରକାଶ, ରାଜରାସ୍ତା ଅବରୋଧ କରାଯାଇଛି ସେ ସ୍ଥାନରେ ଅଛନ୍ତି, କପିଳେନ୍ଦ୍ର ବି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। କପିଳେନ୍ଦ୍ର, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ପୂର୍ବ ବୁଲେଟିନରେ ପ୍ରକାଶ ବି ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିକ୍ରିୟା ଦେଉଥିଲେ ତାଙ୍କ ପରିବାର ଲୋକଙ୍କର। ଅତି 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 ଦୟନୀୟ ପରିସ୍ଥିତିରେ ଝିଅଟି ଉଦ୍ଧାର କରାଯାଇଛି, ଯେଉଁଠି ଦେହରେ କ୍ଷତ ଚିହ୍ନ ରହିଛି, ନାକ କଟାଯାଇଛି, ଆଖି ଛେଚା ଯାଇଛି, କହିବା ବି ମୁସ୍କିଲ, ଏଲାବୋରେଟ୍ କରିହେବନି। ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। କିନ୍ତୁ କିଏ ହତ୍ୟା କଲା? ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ରହୁଛି କି? ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଛି କି? ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ବୟାନ କରୁଛି? ପୁଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ପୁଲିସକୁ ସେମିତି କିଛି ଏଭିଡେନ୍ସ ମିଳୁଛି କି? ଏସ୍ପିଙ୍କ ସହିତ କଥା ହେଇଥିଲେ କି? କ'ଣ କହୁଛନ୍ତି? ଏ ଘଟଣାକୁ ଗୁରୁତର ସହିତ ନେଉଛି ନା ନାହିଁ ପୁଲିସ?
ଦେଖନ୍ତୁ, ଆମେ ଅଛୁ ସେ ଭାଲୁଖାଇ ନାଳ ପାଖରେ। ଭାଲୁଖାଇ ନାଳ ଯୋଉଠୁ ଉଦ୍ଧାର କରାଯାଇଥିଲା ଇଏ 11 ବର୍ଷର ନାବାଳିକା, ଯେତେବେଳେ ତାର ମୃତ ଶରୀରକୁ ଏଇ ଭାଲୁଖାଇ ନାଳରୁ, ଏଇ ସ୍ଥାନରୁ ହିଁ ଉଦ୍ଧାର କରାଯାଇଥିଲା ଏବଂ ସେଇଠୁ ଉଦ୍ଧାର କରିବା ପରେ, ଏ ଭାଲୁଖାଇ ନାଳରୁ ଉଦ୍ଧାର କରିବା ପରେ ତାଙ୍କୁ ଏଇ ନାଳ କୂଳରେ ହିଁ ବର୍ତ୍ତମାନ ସମୟରେ ରଖାଯାଇଛି। ଏବଂ ଯେଉଁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, କାରଣ ତାଙ୍କ ଶରୀରରେ କୌଣସି ପ୍ରାୟତଃ ପୋଷାକ ନଥିଲା ଏବଂ ଯେଉଁ ତାଙ୍କୁ ଉଦ୍ଧାର କରିବା ପରେ ବର୍ତ୍ତମାନ ସମୟରେ ସେଇ ନାଳରେ ବର୍ତ୍ତମାନ ତାଙ୍କର ମୃତ ଶରୀରକୁ ରଖାଯାଇଛି। ଏବଂ ପୋଲିସ ପକ୍ଷରୁ ସକାଳୁ ଯେତେବେଳେ ପୋଲିସ ଖବର ପାଇଥିଲା, 9:30 ପରେ ଇଏ ସ୍ଥାନକୁ ଆସିଥିଲା ଏବଂ ଘଟଣାର ତଦନ୍ତ କରୁଥିଲା। ସନ୍ଧାନୀ କୁକୁର ଜରିଆରେ ତଦନ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ଢେଙ୍କାନାଳରୁ ଆସି ବର୍ତ୍ତମାନ ସମୟରେ ଏହି ସ୍ଥାନରେ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର କିଏ ଏ ଘଟଣା ଘଟିଛି, କାରଣ ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି, ଇଏ ଅମାନୁଷିକ ଘଟଣା, କାରଣ ବେକକୁ କାଟି ଦିଆଯାଇଛି ଏବଂ କାନ ଛିଡ଼େଇ ଦିଆଯାଇଛି, କାନ ମଧ୍ୟ କାଟି ଦିଆଯାଇଛି। ତେଣୁ ଏଭଳି କିଏ ଘଟେଇଲା? ଗତକାଲି ଯେତେବେଳେ 3ଟା ସମୟରୁ ସେ ନିଖୋଜ ଥିଲେ, ପରିବାର ଲୋକେ ସଦର ଥାନାରେ ମାମଲା ରୁଜୁ କରିଥିଲେ ଏବଂ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଜସ୍ମିନ ସେଠ ଥିଲା ତାଙ୍କ ନାଁ। ସେ ଝିଅଟି 11 ବର୍ଷର, ବୋଧେ ପଞ୍ଚମ ଶ୍ରେଣୀରେ ପଢୁଥିଲା। ଏବଂ କ'ଣ ଯେତେବେଳେ ଗତକାଲି କ'ଣ ଘଟିଥିଲା ଏବଂ କେମିତି ପରିବାର ଲୋକେ କ'ଣ ଯାଇଥିଲେ, କ'ଣ?
ସେ 3ଟା ବେଳକୁ ଆସିଲି, ତାକୁ ଘରେ ଖୋଜାଖୋଜି କଲେ, ପାଇଲେନି କେହି। ସେ ରାତି 12ଟା 11ଟା ପର୍ଯ୍ୟନ୍ତ ସେ ରାତିରେ ଖୋଜାଖୋଜି କରିଛନ୍ତି। ତଥାପି ସବୁଆଡ଼େ ଜଙ୍ଗଲ ନଟି ସେ ଆମ ଗାଁ ସବୁ ପିଲା ଖୋଜାଖୋଜି କରିଛନ୍ତି। କିନ୍ତୁ ଆଜି ସକାଳ 8 ଘଣ୍ଟା ସମୟରେ ତା ନିଜ ଭାଇ ଶୌଚ ହେବା ପାଇଁ ଆସିଥିଲା, ଦେଖିଲା ଯେ ତାଙ୍କ ନିଜ ଭଉଣୀକୁ ସେ ପଥରରେ ଛେଚି, ବେକ ଫେକ କାଟି ତାକୁ କିଏ ପୁରା ନିର୍ଦ୍ଦିଷ୍ଟ ଭାବରେ ମାରିକିନି ପକାଇ ଦେଇଛନ୍ତି। ଆମେ ଚାହୁଁଛୁ ଯଥା ଶୀଘ୍ର କାମର ନିର୍ଦ୍ଦିଷ୍ଟ ହେଇଗଲେ ଆଉ ନ୍ୟାୟ ଦିଆଯାଉ।
ତ କ'ଣ ହେଇଛି ବୋଲି, ମାନେ କିଏ ଦୁଷ୍କର୍ମ କରି ତାକୁ ମାରିଥିବାର ଅଭିଯୋଗ, ମାନେ ସେଇଭଳି ଅଭିଯୋଗ କରାହଉଛି ନା କ'ଣ ଅନୁମାନ କରାହଉଛି? କିଏ ଝଗଡ଼ା ଥିଲା ପରିବାର ଲୋକଙ୍କ ସହିତ, କୌଣସି ଝଗଡ଼ା ଥିଲା?
ଝଗଡ଼ା କିଛି ବି ନାହିଁ, ଦୁଷ୍ମନ କରି ମାରିଛନ୍ତି।
ଏବଂ ଇଏ ଯେମିତି ଅଭିଯୋଗ ଆମେ ଶୁଣୁଛେ ଯେ ଦୁଷ୍କର୍ମ କରି ମାରି ଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଅନୁଗୁଳ ବିଧାୟକ ମଧ୍ୟ ଏଠି ପହଞ୍ଚିଥିଲେ। ସେ ମଧ୍ୟ କହୁଥିଲେ ଯିଏ ଏଭଳି ଅମାନୁଷିକ କାମ କରିଛି ତାକୁ ଛଡ଼ାଯିବନି, କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ତଦନ୍ତ କରାଯିବ। ଏଠି ଅନ୍ୟ ମଧ୍ୟ ସ୍ଥାନୀୟ ବ୍ୟକ୍ତିବିଶେଷ ଅଛନ୍ତି। ଏଭଳି ଘଟଣା ବୋଧେ ଏ ଅଞ୍ଚଳରେ କେବେ ଘଟିନଥିଲା। ଗୋଟେ 11 ବର୍ଷର ନାବାଳିକା, ତାକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟା ଘଟଣା ବୋଧେ ଏ ଅଞ୍ଚଳରେ କେବେ ଏମିତି ଘଟିନଥିଲା।
ନା, ଆଦୌ ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ଅଞ୍ଚଳରେ ଏଭଳି ଘଟଣା ଘଟିବା ଏହା ବିରଳ ଏବଂ ଅତ୍ୟନ୍ତ ଅମାନୁଷିକ ଭାବରେ ଛୋଟ ଝିଅଟିକୁ ସିଏ କାହାର କ'ଣ କ୍ଷତି କରିପାରେ? ଏବଂ ପରିବାର ଦୃଷ୍ଟିକୋଣରୁ ଦେଖିଲେ ତାଙ୍କର କାହା ସହିତ କୌଣସି ଶତ୍ରୁତା ମଧ୍ୟ ନାହିଁ। ସେ ସମସ୍ତଙ୍କ ସହିତ ଭଲରେ ଏଠି ଗାଁରେ ଚଳନ୍ତି। ଛୋଟ ଝିଅଟିକୁ ନିଶ୍ଚିତ ଭାବରେ କେହି ଅମାନୁଷିକ ଭାବରେ ତାକୁ ହତ୍ୟା କରିଛି, ଆଉ ନହେଲେ କିଛି ନାହିଁ। ଏବଂ ଆମର ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସରକାରଙ୍କ ତରଫରୁ ସହଯୋଗ ମଧ୍ୟ ଆମର ଡଗ୍ ସ୍କ୍ୱାଡ୍ ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ପହଞ୍ଚି ଗଲେଣି। ଆମର ଦୃଢ଼ ବିଶ୍ୱାସ ଅଛି, ଦାବି ମଧ୍ୟ ହେଉଛି ଯେ ଖୁବ୍
ଟିକେ ବିଳମ୍ବ ହୋଇଛି, କାରଣ ଯେଉଁଭଳି ଭାବରେ ତଦନ୍ତ ହେବା କଥା, ସକାଳ 9:30ରୁ ଇଏ ତାକୁ ଉଦ୍ଧାର କରାଗଲାଣି, ସେ ନାବାଳିକାର ମୃତ ଶରୀରକୁ, ଜସ୍ମିନ ସେଠର ଉଦ୍ଧାର କରାଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଏମିତି ପଡ଼ି ରହିଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସମୟ 3ଟା ଅତିକ୍ରମ କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚୁଛି। ପୋଲିସର ଯଦିଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଚାଲିଥିଲା, ସେ ତଦନ୍ତ କୋଉଠି ନା କୋଉଠି ଟିକେ ଧିମେଇଛି ବୋଲି ଜଣାପଡୁଛି।
ନାଇଁ, ନିଶ୍ଚିତ ଭାବରେ ବିଳମ୍ବ କଥା ଯେଉଁ କିଛି ଅଳ୍ପ କିଛି ସମୟ ବିଳମ୍ବ ହେଇଛି, କାହିଁକି ନା ଗତକାଲି ମଧ୍ୟ ଗୋଟିଏ ଆକ୍ସିଡେଣ୍ଟ ଘଟଣା ଏବଂ ଜିଲ୍ଲାରେ ଅନ୍ୟ ପାଲହଡ଼ା ପଟେ ଯାହା ଆମେ ଶୁଣିବାକୁ ପାଇଲୁ, କ'ଣ କିଛି ସେମିତି ତଦନ୍ତରେ ମାନେ ସାଇଣ୍ଟିଫିକ୍ ଟିମ୍ ଆମେ ଆମର ଯାଇଥିଲେ, ତେଣୁ ଆସିବାରେ ଟିକେ ବିଳମ୍ବ ହେଇଛି। ବର୍ତ୍ତମାନ ପହଞ୍ଚିଛନ୍ତି, କିନ୍ତୁ ଆମର ଆଶା ଅଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଯେଉଁଭଳି ଭାବରେ ପୋଲିସ ଟିମ୍ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ, ଏସ୍ପି ଯାହା କହିଛନ୍ତି ତାଙ୍କୁ ଯଥାଶୀଘ୍ର ଯିଏ ବି ଦୋଷୀ ଅଛି, ଯିଏ ବି ହତ୍ୟା କରିଛି, ହତ୍ୟାକାରୀକୁ।
ବର୍ତ୍ତମାନ ସମୟରେ ଆମେ ଯେଉଁ ଦୃଶ୍ୟ ଦେଖୁଛେ ଯେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସେ ନାଳକୁ ଯାଇଛନ୍ତି, ଭାଲୁଖାଇ ନାଳ ଭିତରକୁ ଯାଇ ତଦନ୍ତ କରୁଛନ୍ତି, ତାଙ୍କର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏଇ 5 ମିନିଟ୍ ପୂର୍ବରୁ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କର ତଦନ୍ତ ଆରମ୍ଭ ହୋଇଛି। ବୋଧ ହୁଏ ସେମାନଙ୍କୁ କିଛି ସୁରାଗ ମିଳିବ ଏବଂ ଇଏ ହତ୍ୟାକାଣ୍ଡ ଯିଏ ଘଟେଇଛି ସେ ଶୀଘ୍ର ଧରା ପଡ଼ିବ।
ମିଳିଲାଣି ନା ନାହିଁ? କପିଳେନ୍ଦ୍ର, ଦୀର୍ଘ ସମୟ ଧରି ମରଶରୀର ପଡ଼ି ରହିଛି, ସାଇଣ୍ଟିଫିକ ଟିମ୍କୁ ଆଖପାଖରୁ କିଛି ସେମିତି ମିଳୁଛି କି?
ଏଭଳି ଏକ
କେନାଲ ନିକଟରୁ ଯେହେତୁ ତନାଘନା ଆରମ୍ଭ ହେଲାଣି କିଛି ସମୟ ଧରି, ସେମିତି କିଛି ମିଳୁଛି କି, ଅସ୍ତ୍ରଶସ୍ତ୍ର କି ବାକି କିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ସାଇଣ୍ଟିଫିକ୍ ଟିମ୍ ଏଠି ପହଞ୍ଚିଥିଲେ ଏବଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ସନ୍ଧାନୀ କୁକୁର ଯାଇକି ପୋଷାକ ତାର ପାଇଥିବା ଖବର ମିଳିଛି ଯେ ସନ୍ଧାନୀ କୁକୁର, ପୁଲିସ ଯେତେବେଳେ ତଦନ୍ତ କରୁଥିଲା, ସନ୍ଧାନୀ କୁକୁର ଜରିଆରେ ତଦନ୍ତ କରୁଥିଲା, ଅନୁସନ୍ଧାନ ଚଲେଇଥିଲା, ସେ ସମୟରେ ସେ ପୋଷାକ ପାଖକୁ ଯାଇ ଅଟକିଥିଲା। ବୋଧହୁଏ ସେ ହେଉଛି ସେ ନାବାଳିକାର ପୋଷାକ, ଯାହାକୁ ବୋଧହୁଏ ଉଦ୍ଧାର କରାଯାଇଛି ଏବଂ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ଏଇଠି ଗୋଟେ ଝୁମକା ପଡ଼ିଛି, ଇଏ କହିବେ ମୋ କ୍ୟାମେରା ପର୍ସନ ଶ୍ରୀମତ ଦେଖେଇବେ, ଏଇଠି ଗୋଟିଏ ଝୁମକା ପଡ଼ିଥିବାର ମଧ୍ୟ ଆମେ ଦେଖୁଛୁ, ଯାହାକି ସନ୍ଧାନ କୁକୁର ଜରିଆରେ ୟାକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ୟାକୁ ଏଠି ସେଇ ସ୍ଥାନରେ ପଡ଼ି ରହିଛି, କେବଳ ସେଇ ତାଟିଆ ତଳେ ହିଁ ପଡ଼ି ରହିଥିଲା, ତାକୁ ଦେଖାଯାଇଛି ଏବଂ ସନ୍ଧାନୀ କୁକୁର ଯେତେବେଳେ ଅନୁସନ୍ଧାନ କରୁଥିଲା ତାକୁ ସେଇଠୁ ଖୋଜି ପାଇଥିଲେ। ଏବଂ ୟା ପରେ ବୋଧହୁଏ କିଛି ନା କିଛି ଆମେ କହିପାରିବା ଯେ ପୋଲିସ ହାତରେ ହଉ ବା ସାଇଣ୍ଟିଫିକ୍ ଟିମ୍ ହାତରେ ହଉ, କିଛି ନା କିଛି ସୁରାଗ ନିଶ୍ଚିତ ମିଳିବ। କାରଣ ଇଏ ଝୁମକା କାହାର, ଇଏ ସେ ନାବାଳିକା ପିନ୍ଧିଥିଲା ନା ଅନ୍ୟ କାହାର, ଏସବୁ ତ ତଦନ୍ତ ପରିସରଭୁକ୍ତ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେ ପାଖାପାଖି 3ଟା ବାଜିଲାଣି, 9:30ରୁ ଯେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିଲା ନାଳ ଭିତରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପୋଲିସ ତାର ତଦନ୍ତ କରୁଛି। କାରଣ ସଦର ଥାନାର ଇଏ ଘଟଣା ସଦର ଥାନା ଅଞ୍ଚଳ ରହିଛି, କିନ୍ତୁ ଅନୁଗୁଳ ପୋଲିସ, ସଦର ପୋଲିସ ଏବଂ ଇଏ SDPO Angul ସମସ୍ତେ ଉପସ୍ଥିତ ରହି ଘଟଣାର ତଦନ୍ତ କରୁଛନ୍ତି। ସନ୍ଧାନୀ କୁକୁର ରହିଛି ଏବଂ ଇଏ ଭାଲୁଖାଇ ନାଳର ଚିତ୍ର, ଯୋଉଠି ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ତାର ଆରମ୍ଭ କରିଛି। ବୋଧ ହୁଏ ଇଏ କିଏ ଏଭଳି ଅମାନୁଷିକ ଘଟଣା ଘଟେଇଛି ଗୋଟେ ନାବାଳିକା, 11 ବର୍ଷର ନାବାଳିକାକୁ।
ନିହାତି ମୁଁ ଆସୁଛି, ଆପଣ ଟିକେ ଆଉ ଟିକେ ତଥ୍ୟ ଦେବେ, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ କି ଆଉ କିଛି ମିଳିଲା କି ଟିମ୍କୁ, ଯେହେତୁ କ୍ରାଇମ୍ ସ୍ପଟରେ ଆପଣ ରହିଛନ୍ତି। ପ୍ରକାଶଙ୍କ ନିକଟକୁ ଯିବାକୁ ଚାହିଁବି। ପ୍ରକାଶ, ସେତେବେଳେ ଆପଣ ଦେଖୁଥିଲେ କି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ, ପ୍ରିୟଜନ ସେମାନେ ରାସ୍ତା ଅବରୋଧ କରିଥିଲେ, ରାସ୍ତା ଅବରୋଧ ହଟିଲାଣି କି? ଲୋକମାନେ କ'ଣ ଦାବି କରୁଛନ୍ତି? ଘଟଣାସ୍ଥଳରେ କିଏ ପହଞ୍ଚିଲେଣି କି ଲୋକଙ୍କୁ ବୁଝାସୁଝା କରିବା ପାଇଁ? ଏବେ ସ୍ଥିତି କ'ଣ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ତାଙ୍କ ପରିବାର ଲୋକଙ୍କର କହିବା କଥା ଥିଲା କାଲି ସନ୍ଧ୍ୟାରେ ଯୋଉ ନାବାଳିକା ଜଣକ ନିଖୋଜ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପାଖକୁ, ସଦର ଥାନାକୁ ମଧ୍ୟ ତାଙ୍କ ପରିବାର ଲୋକ ଯାଇଥିଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ପୋଲିସ ଏଇ ଘଟଣାକୁ ଗୁରୁତର ସହ ନେଇଥିଲା କି ନାହିଁ? ପୋଲିସ ଯେତେବେଳେ ଏଇ ଅଭିଯୋଗ ପାଇଥିଲା ସେତେବେଳେ ଯୋଉ ନାବାଳିକାକୁ ଖୋଜିବା ପାଇଁ ଆସିଥିଲା କି ନାହିଁ, ତାହା ନିଶ୍ଚିତ ଭାବରେ ତଦନ୍ତ କରିବା ନିହାତି ଆବଶ୍ୟକ। କାରଣ ଯେତେବେଳେ ସକାଳ ସମୟ ହଉଛି ଏବଂ ସକାଳ ସମୟରେ ନାବାଳିକାଙ୍କର ମୃତ ଶରୀର ପାଉଛନ୍ତି ପରିବାର ଲୋକ ଏବଂ ହତବାଗ ହେଇପଡୁଛନ୍ତି। ଯଦି ଆମେ ନାବାଳିକାଙ୍କ କଥା କହିବା, 11 ବର୍ଷର ଯୋଉ ନାବାଳିକା ରହିଛନ୍ତି, ସିଏ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉଠି ତାଙ୍କ ଘର, ସେଠାରେ ସେ ସମସ୍ତଙ୍କର ପ୍ରିୟଜନ ଥିଲେ। କାରଣ ତାଙ୍କ ଘର ଲୋକଙ୍କ ସହିତ କଥା ହଉଥିଲୁ ଏବଂ ତାଙ୍କ ସାହି ପଡ଼ିଶା ସହିତ ଲୋକଙ୍କ ମଧ୍ୟ ସହିତ କଥା ହଉଥିଲୁ, ସେ ଅତି ପ୍ରିୟଜନ ଥିଲେ ଏବଂ ଅତି ଭଲ ଝିଅ ଥିଲେ ବୋଲି ଯାହା ସେମାନେ କହୁଥିଲେ। ତେବେ ବର୍ତ୍ତମାନ ଯୋଉ ନ୍ୟାୟ ଦାବି କଥା କୁହାହଉଛି, ସକାଳୁ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଅନୁଗୁଳ ଓ ବନ୍ତଳାର ଯୋଉ ମୁଖ୍ୟ ରାସ୍ତା ରହିଛି ତାକୁ ମଧ୍ୟ ଅବରୋଧ କରାଯାଉଛି।
କୋଉ ପରିସ୍ଥିତିରେ ନିଖୋଜ ଥିଲେ ପ୍ରକାଶ, ଟିକେ କହିବେ କି କୋଉ ପରିସ୍ଥିତିରେ ନିଖୋଜ ଥିଲେ? ପୋଲିସ ଯେତେବେଳେ ଏଫଆଇଆର ଦେଲେ, ପୋଲିସ ଖୋଜିବା ପାଇଁ କିଛି ଚେଷ୍ଟା କରିଥିଲା କି? ପୋଲିସ ପକ୍ଷରୁ କେମିତି ରେସ୍ପନ୍ସ ମିଳିଥିଲା?
ଦେଖନ୍ତୁ, ଯେତେବେଳେ ତାଙ୍କ ପରିବାର ଲୋକ ଯାହା କହୁଥିଲେ କି ସନ୍ଧ୍ୟା 5ଟା ସମୟରେ ହିଁ ସେ ନିଖୋଜ ରହିଥିଲେ ଏବଂ ପରିବାର ଲୋକ ଏବଂ ତାଙ୍କ ସ୍ଥାନୀୟ ଲୋକ ସମ୍ପୂର୍ଣ୍ଣ ଗାଁକୁ ଖୋଜିଥିଲେ ଏବଂ ଜଙ୍ଗଲ ମଧ୍ୟ ଯେଉଁ ସ୍ଥାନରେ ତାଙ୍କର ମୃତ ଶରୀର ପଡ଼ିଥିଲା, ଯୋଉଠୁ ଠାବ କରାଯାଇଛି, ସେଇ ସ୍ଥାନକୁ ମଧ୍ୟ ରାତି ସମୟରେ ସେମାନେ ଖୋଜିବାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପାଇନଥିଲେ ସେତେବେଳେ ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ତେବେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଏଠି ରାସ୍ତା ଅବରୋଧ କରାଯାଇଛି, ତାଙ୍କ ପରିବାର ଲୋକ ରହିଛନ୍ତି ଏବଂ ଆମେ ଆଲୋଚନା କରିବା ଯିଏ ନାବାଳିକା ରହିଛନ୍ତି ତାଙ୍କ ମାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଘଟଣା? ଆପଣ ଯେତେବେଳେ ଜାଣିଲେ ଝିଅ ଆପଣଙ୍କର ନିଖୋଜ ରହିଥିଲା, କେମିତି ସକାଳେ ତାର ମୃତ୍ୟୁ ଶରୀର ପାଇଲା, କଣ କଣ ପାରିପାର୍ଶ୍ୱିକ ସ୍ଥିତିରୁ ଆପଣ ଜାଣିପାରିଲେ?
ମୋ ଝିଅ ତ ଗାଁ ଯାଇଥିଲା, ଏଇ ଯୋଉ ସାଇଆଡ଼େ ବୁଲି ଯାଇଥିଲା। ହେଠୁ 2ଟା 3ଟା ବେଳକୁ ବୁଲି ଯାଇଥିଲା। ହେଠୁ ଆଇକିନା ଗାଧି ପାଧିକିନା ଖାଇଲା ପିଇଲା, ହେଠୁ ଗଲା ଯେ ଛାତ ଉପରେ ଶାଢ଼ୀ ପିନ୍ଧିକିନା ନଗା ନାଚ କଲା, ଖେଳିଲା ବୁଲିଲା, ଖେଳିଲା ବୁଲିଲା। ହେଠୁ ପୁଣି 5ଟା ଟିକି 4ଟା ଟିକି ପୁଣି ହେଠୁ ଖାଇ ପିଇକିନା ଯାହା ଗଲା 4ଟା ଟିକି ଆଉ ଖେଳିଗଲା ଯେ ଯାଇଛି ଯେ ଯାଇଛି, ଆଉ ଘରକୁ ଆଇଲା ନାହିଁ।
ଘରକୁ ଟୋଟାଲ ଆଉ ଆସିନି। ଆଉ ଘରକୁ ଆସିନି। ଏଠି ଖୋଜୁ ଖୋଜୁ ଆଉ ନାହିଁ। ଆଉ ଗାଁ ସାରା
ଖୋଜୁ ଖୋଜୁକା ଆଉ ନାହିଁ।
ଥାନାକୁ କେତେବେଳେ ଗଲେ? ଥାନା ବାଲା କଣ କହିଲେ ସେତେବେଳେ? ଥାନା
ଥାନା ବାଲା ଏଫଆଇଆର ଦେଇଗଲେ।
ଏଫଆଇଆର ଦେଇଗଲେ 10ଟା ବେଳକୁ।
ଏଫଆଇଆର ଦେଇଗଲେ ଯେ ସେ ହେଠୁ ଫଟୋ, ଆଧାର କାର୍ଡ଼ରେ ଯୋଉ ଫଟୋ, ଆଧାର କାର୍ଡ଼ ଫଟୋ ଏମିତି ନେଇକିନା ଗଲେ।
ପୋଲିସ ପୁଣି ଆସିଥିଲା ଯେତେବେଳେ ଆପଣ ଏଫଆଇଆର ଦେଲେ, ଆପଣଙ୍କ ଘରକୁ ପୋଲିସ ଆସିଥିଲା? ରାତିରେ ଆସିଥିଲା ନା ସକାଳେ ଆସିଥିଲା?
ନାଇଁ, ରାତିରେ ଆସିଥିଲେ।
ରାତିରେ ଆସିଲେ, ରାତିରେ।
ଖୋଜାଖୋଜି କରିଥିଲେ ପୋଲିସ?
ହଁ, ପୋଲିସ ଖୋଜାଖୋଜି କରିଥିଲେ, ହେଲେ ଆମକୁ ପୁଣି କହିଲେ ତମେ ଖୋଜାଖୋଜି କରୁଥାଅ।
ତମେ ଖୋଜାଖୋଜି କରିବ ଆଉ
ଆଜି ଯେତେବେଳେ ସକାଳେ ଆପଣ ଝିଅକୁ ଦେଖିବାକୁ ପାଇଲେ ନାଳରେ ତା ମୃତ ଶରୀର, ମାନେ କଣ ଅନୁମାନ କରୁଛନ୍ତି, କଣ ଆପଣ ଦାବି କରିବେ?
ଦାବି କରିବୁ କିରା, ତାର ତ ଆଖି ଦିଟା ନାହିଁ, କାନ ବି ନାହିଁ, ପୁରା ବେକ ତଣ୍ଟି କାଟି ଦେଇଛନ୍ତି,
ପଥର ବି ସାରା ଛେଚା ହେଇଛି ଆଜ୍ଞା।
ପଥରରେ ଛେଚି ଦେଇଛନ୍ତି। ଆମର ନ୍ୟାୟ ଦରକାର। ନ୍ୟାୟ ନହେଲେ ମୋ ଫାଶୀ ଖୁଣ୍ଟ ଦରକାର।
ଦରକାର ଆମର ଯୋଉ ଆସାମୀ କି ଫାଶୀ ଖୁଣ୍ଟ ଆମର ଦରକାର, ଆଉ କିଛି ନାହିଁ।
ମୋ ଝିଅ ଯେମିତିଆ ପୋଡ଼ି ହେଇଯାଇଛି, ମରିଯାଇଛି ମୋ ଝିଅ ଯେମିତି, ମୁଇଁ ହିନ୍ଦିଆ।
ଆମର ନ୍ୟାୟ ଦରକାର, ଆସାମୀ କି ଆମର ଫାଶୀ ଖୁଣ୍ଟ।
ଯଦି ନ୍ୟାୟ ନହେଲେ ମୁଇଁ ବି ମରିଯିବି।
ନ୍ୟାୟ ନହେଲେ ମରିବ ଆଉ ନ୍ୟାୟ ଦରକାର।
ମୋ ଝିଅ ଯେମିତି ମରିଯାଇଛି, ମୁଇଁ ବି ଏମିତିଆ ମରିଯିବି।
ଆପଣଙ୍କର ଝିଅର ମର ଶରୀର ପଡ଼ିଛି ଆପଣ ରାଜରାସ୍ତାରେ, କଣ ସତରେ ବର୍ତ୍ତମାନ ଆପଣ ନାରୀ ଅସୁରକ୍ଷିତ, ଆପଣ ନ୍ୟାୟ ଦାବିରେ ଆପଣ ରାଜରାସ୍ତାରେ ବସିଛନ୍ତି, କଣ?
ପ୍ରକାଶ, ଟିକେ ଗୋଟେ କ୍ୱେଶ୍ଚିନ୍ ନିଅନ୍ତୁ ନା ତାଙ୍କ ମାଙ୍କ ଠାରୁ, କାହାକୁ ସନ୍ଦେହ କରୁଛନ୍ତି କି?
ଧର୍ମ ରାସ୍ତାରେ ବସିବୁ ମାନେ କଣ କଣ
ପ୍ରକାଶ, ଟିକେ ଇଣ୍ଟରପ୍ଟ କରୁଛି, ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ ନା ମାଙ୍କୁ କି ସନ୍ଦେହ କରୁଛନ୍ତି କି କାହାକୁ?
ଯଦି ଦେଖିବା ଆପଣ ଯେହେତୁ ଆପଣଙ୍କ ଅଞ୍ଚଳରେ ଘଟଣା ଘଟିଛି,
ପୂର୍ବରୁ ସେମିତି କିଛି କାହା ସହିତ ଶତ୍ରୁତା ଥିଲା କି?
ଆପଣଙ୍କ ଦେଖନ୍ତୁ, ଯଦି ଦେଖିବା ଆମେ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଘର ପଛ ପାଖରେ ଆପଣଙ୍କ ନାଳରୁ ଆପଣଙ୍କର ଝିଅର ମୃତ ଶରୀର ବାହାରିଲା, ଆପଣ କାହାକୁ ସନ୍ଦେହ କରୁଛନ୍ତି କି? ଆପଣ ଅଞ୍ଚଳର କାହାକୁ ସନ୍ଦେହ କରୁଛନ୍ତି?
ନା, ମୁଁ କାହାକୁ ସନ୍ଦେହ କରୁନି।
ନା ଆଜ୍ଞା, ଆମର ଏମିତି କାହାରି ସନ୍ଦେହ ନାହିଁ।
ମୋର କେହି ଶତ୍ରୁ ନାହାନ୍ତି, ମୋର କେହି ଶତ୍ରୁ ନାହାନ୍ତି।
ଆମର ସେଇଥିପାଇଁ ଆସାମୀ କି ଆମର ଯୋଉ ଦରକାର, ଯେତେ ଜଲ୍ଦି 24 ଘଣ୍ଟା ଭିତରେ ଆସାମୀ କି ବାହାର କରିକି ଫାଶୀ।
ସେଇଥିପାଇଁ ତ ଆସାମୀ କି ଆମର ଦରକାର। ଆସାମୀ କି।
ଯଦି ଦେଖିବା, ଯଦି ଯୋଉ ନାବାଳିକା ରହିଥିଲେ ସେ କେମିତି, ତାଙ୍କର ସ୍ୱଭାବ କେମିତି ରହିଥିଲା, ତାଙ୍କର କଣ ଶତ୍ରୁତା କାହା ସହିତ ରହିଥିଲା?
ଓକେ
ନାଇଁ ସାର୍, ଏମିତି ଆମର କାହାରି ଏମିତି ଶତ୍ରୁତା ନାହିଁ। ଆମର ଏଇଠି ଜାତୀୟ ଜାତି ହେଇକିନି ଆମେ ସମସ୍ତେ ଗୋଟିଏ ହେଇକିନି ଚଳୁଛୁ। ଆଉ ଆମର ଏମିତି ନାହିଁ, ଆମର କିଛି ଦରକାର ନାହିଁ। ଆମର ଆସାମୀ କି ଦରକାର ଫାଶୀ ଖୁଣ୍ଟ ଆମର।
ଯାହା ଆମେ ଆଲୋଚନା କରୁଥିଲେ, ଯୋଉ ରହିଛନ୍ତି ନାବାଳିକା ତାଙ୍କ ମାଙ୍କ ସହିତ କଥା ହଉଥିଲେ ଏବଂ ସେ ଯାହା କହୁଛନ୍ତି ତାଙ୍କର ନ୍ୟାୟ ଦରକାର, ଯିଏ ଏଭଳି ଅମାନବୀୟ କାଣ୍ଡ ଘଟାଇଛି ତାକୁ ଫାଶୀ ଖୁଣ୍ଟରେ ଝୁଲେଇବା ଦରକାର ଏବଂ ଏଭଳି ଘଟଣା କାହା।
ଓକେ, ଠିକ ଅଛି ପ୍ରକାଶ, ମୁଁ ଆସୁଛି, ଟିକେ କପିଳେନ୍ଦ୍ରଙ୍କ ପାଖକୁ ଯିବି। ପ୍ରକାଶ ପ୍ରତିକ୍ରିୟା ନେଉଥିଲେ ପରିବାର ଲୋକଙ୍କର, ପରିବାର ଲୋକ ବି କାହା ଉପରେ ସନ୍ଦେହ କରିପାରୁନାହାନ୍ତି କପିଳେନ୍ଦ୍ର କି ସେମିତି କିଏ ଶତ୍ରୁ ନଥିଲେ, ଏବଂ କିନ୍ତୁ ଯୋଉ ପରିସ୍ଥିତିରେ ଝିଅର ମୃତଦେହ ଉଦ୍ଧାର ହେଇଛି ନା, ଶୁଣିଲେ ବି ଲୋମ ଟାଙ୍କୁରି ଉଠୁଛି। ଆଉ କିଛି ପ୍ରତିକ୍ରିୟା ଆପଣ ନେବେ ବୋଧେ କପିଳେନ୍ଦ୍ର?
ଏଠି ଅନୁଗୁଳ ବିଧାୟକ ପହଞ୍ଚିଛନ୍ତି ଏବଂ ଅନୁଗୁଳ ଏସ୍ପି ରାହୁଲ ଜୈନ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କରାଯାଉଛି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି, ତେଣୁ ଲୋକମାନଙ୍କୁ ଯେଉଁ ପାଖ ପାଖରେ ଲୋକ ଥିଲେ ସେମାନଙ୍କୁ ବାହାର କରାଯାଉଛି। ଇଏ ଘଟଣା ଆପଣ ଦେଖିଲେ, ପରିବାର ଲୋକଙ୍କ ସହିତ କଥା ହେଲେ, ପୋଲିସ ସହିତ କଥା ହେଲେ, ଏଭଳି ଘଟଣା, କାରଣ ବେକ କାଟି ଦିଆଯାଇଛି, ଆଖି ତାଡ଼ି ଦିଆଯାଇଛି, କାନ ଛିଡ଼େଇ ଦିଆଯାଇଛି, ଏଭଳି ଘଟଣା ମଧ୍ୟ ଅନୁଗୁଳ ଜିଲ୍ଲାରେ ଏଭଳି ଅମାନବିୟ ଘଟଣା କେବେ ଘଟିନଥିଲା।
ଏ ଗୋଟେ ନିନ୍ଦନୀୟ ଘଟଣା। ଏମିତିଆ ରାକ୍ଷସ ମାନେ ସେ କାଲି 5ଟା, ସନ୍ଧ୍ୟା 5ଟାରୁ ସେ ତାଙ୍କର ଘର ଲୋକ ଖୋଜୁଛନ୍ତି। ଗୋଟେ 12 ବର୍ଷର ଝିଅ, କାହାର ଶତ୍ରୁ ନାହିଁ, କିନ୍ତୁ କିଏ ଯେ ଏମିତି ରାକ୍ଷସ ଏମିତିଆ କାଣ୍ଡ ଗୋଟେ ଘଟେଇଛି। ସେ କାଲି ସନ୍ଧ୍ୟା 5ଟାରୁ ଖୋଜିକି ଆଜି ସକାଳେ ତାର ଭାଇ ଯେଉଁ ପାଣି ଭିତରେ ପଡ଼ିଥିଲା ସେ ଦେଖିଲା। ତେଣୁ ଏମିତିଆ ଯିଏ ବି କରିଛି, ଆମେ ତ ଭାବି ପାରୁନୁ ଯେ ଏମିତିଆ ଗୋଟେ କାଣ୍ଡ ହେବ ବୋଲି। ତେଣୁ ତାଙ୍କ ବାପା ମା ଯାହା ମୋତେ କହୁଥିଲେ, ଆମର କେହି ଏମିତି ଶତ୍ରୁ ନୁହେଁ, କିନ୍ତୁ କ'ଣ ହେଇଛି କ'ଣ ନାହିଁ ବର୍ତ୍ତମାନ police scientific team, drugs team ସବୁ ଆସି, ଡଗ୍ ଟିମ୍ ଆସିଗଲାଣି। ପୋଲିସର ଟୋଟାଲ ଅନ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ ଟିମ୍ ବି ଆସିକି ପହଞ୍ଚିଗଲେଣି। ତେଣୁ ତୁରନ୍ତ ଯିଏ ବି ଦୋଷୀ ନିଶ୍ଚୟ ଧରା ପଡ଼ିବ ଏବଂ ତାକୁ କୌଣସି ପ୍ରକାର କ୍ଷମା ବି ନାହିଁ। ଏମିତିଆ କାଣ୍ଡ ଗୋଟେ ଛୋଟ ଝିଅ ପ୍ରତି ଆମ ମାନେ ଅଞ୍ଚଳରେ ଏଇଟା ଗୋଟେ ପ୍ରଥମ ଥର ଏମିତି ହେଇଛି। ତେଣୁ ଏଇଟାକୁ ଗୋଟେ ଏମିତିଆ ମାନେ ଏମିତିଆ କିଏ ଗୋଟେ ଏମିତି ରାକ୍ଷସ ଥିବ ମୁଁ ବି ଭାବି ପାରୁନି, ଯେମିତି ଗୋଟେ ରାକ୍ଷସ ଏମିତିଆ ବି ମଣିଷ ସମାଜରେ ଜନ୍ମ ହେଇଛନ୍ତି। ତେଣୁ SP ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ପୋଲିସ ଟିମ୍ ଟୋଟାଲ ଲାଗିଛି, ଆମେ ତାଙ୍କୁ ସମସ୍ତେ ସହଯୋଗ କରୁଛୁ। ମୁଁ ମଧ୍ୟ ଏଠି ଅଛି।
ରିକ୍ୱେଷ୍ଟ କରିଛନ୍ତି ଯେ ଯଥାଶୀଘ୍ର ବୋଧହୁଏ, କାରଣ ଏପର୍ଯ୍ୟନ୍ତ ଡେଡ୍ ବଡି ପଡ଼ି ରହିଛି,
ଯଥାଶୀଘ୍ର ତାକୁ ଦୋଷୀକି ଧରାଯିବ।
ଯଥାଶୀଘ୍ର ଦୋଷୀକୁ ଧରାଯାଉ, ଏ କଥା ମଧ୍ୟ ପୋଲିସକୁ। ଏବଂ ଯେମିତି ଆମେ ଦେଖୁଛୁ ଯେ ଅନୁଗୁଳ SP Rahul Jain ଉପସ୍ଥିତ ଅଛନ୍ତି, SDPO ଉପସ୍ଥିତ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଅନୁଗୁଳ SP ଯଦିଓ କହିଛନ୍ତି ଯେ କିଛି ସମୟ ମଧ୍ୟରେ ଏନେଇ ପ୍ରତିକ୍ରିୟା ଦେବେ, କାରଣ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି, ପାଣି ଭିତରେ ବୋଧହୁଏ କିଛି ନା କିଛି ମିଳିଛି, କାରଣ ସାଇଣ୍ଟିଫିକ ଟିମ୍କୁ ଆମେ ଦେଖିବାକୁ ପାଉଛୁ ଯେ ସେମାନେ ପାଣି ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ସେମାନେ ସାଇଣ୍ଟିଫିକ ଟିମ୍ ପାଣି ଭିତରେ ପଶୁଛନ୍ତି ଏବଂ ସେମାନେ କିଛି ନା କିଛି ସୁରାଗ ବୋଧହୁଏ ମିଳିଛି ଯେ କିଏ ଏଭଳି କାଣ୍ଡ ଘଟେଇଛି, କିଏ ଏ ଘଟଣା ଘଟେଇଛି ସେ ନେଇ ବୋଧହୁଏ, କାରଣ ସାଇଣ୍ଟିଫିକ ଟିମ୍କୁ ଆମକୁ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ନାଳ ଭିତରେ, ଭାଲୁଖାଇ ନାଳ ଭିତରକୁ ସାଇଣ୍ଟିଫିକ।
ଦେଖନ୍ତୁ କପିଳେନ୍ଦ୍ର, ପ୍ରକାଶ ବି ପ୍ରତିକ୍ରିୟା ନେଉଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା କି ପ୍ରକାଶ ଯେତେବେଳେ ତାଙ୍କ ପରିବାର ଲୋକଙ୍କର ମାଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ନ୍ୟାୟ ଦାବି କରୁଛନ୍ତି, କିନ୍ତୁ କହି ବି ପାରୁନାହାନ୍ତି କି କାହା ଉପରେ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି, କାହା ସହିତ ଶତ୍ରୁତା ନଥିଲା, କିଏ କଲା। ଏତେ ଛୋଟ ଝିଅ, କୁନି ଝିଅ, 12 ବର୍ଷର ଝିଅ, ତ ତାକୁ ନେଇକି ପରିବାର ଲୋକ ବି କିଛି କହିପାରୁନାହାନ୍ତି, ସନ୍ଦେହ ହିଁ କାହା ଉପରେ ନାହିଁ।
ଦେଖନ୍ତୁ, ଯେତେବେଳେ କାରଣ ଏତେ ଛୋଟ ଝିଅ, ତାଙ୍କର ପରିବାର ସହିତ ଅନ୍ୟ କାହାରି ଝଗଡ଼ା ନଥିଲା, ଏଭଳି ସମୟରେ ଏ କିଏ ଏଭଳି, କାରଣ ଝିଅ ହସି ଖୁସିରେ ଖେଳୁଥିଲା, ଯେଉଁ କଥା ତାଙ୍କ ମା କିଛି ସମୟ ପୂର୍ବରୁ ପ୍ରକାଶକୁ ପ୍ରତିକ୍ରିୟା ଦେଉଥିଲେ ଯେ ହସ ଖୁସିରେ ଖେଳୁଥିଲା, କିନ୍ତୁ ହଠାତ୍ ନିଖୋଜ ହେଇଗଲା। ଏବଂ ତାପରେ ଯେତେବେଳେ ସଦର ଥାନାରେ ଦେଇଥିଲେ, ସଦର ଥାନା ପକ୍ଷରୁ ମଧ୍ୟ ଆସିକି ତାଙ୍କୁ, କିନ୍ତୁ ସକାଳୁ ସକାଳୁ 5ଟା ବେଳକୁ ନିଖୋଜ ହେଲା ଏବଂ ତାପରେ ପରେ ସକାଳୁ ସକାଳୁ ମୃତ ଶରୀର ମିଳିବା, ତାହା ବି ହତ୍ୟାକାଣ୍ଡର ସବୁ ସଂକେତ ଥାଇ ବେକ କାଟି ଦିଆଯାଇଛି, ତା ସହିତ ଆଖି ତାଡ଼ି ଦିଆଯାଇଛି ଏବଂ କାନ ଛିଡ଼େଇ ଦିଆଯାଇଛି। ଏଭଳି ଘଟଣା, ଏ ଅମାନୁଷିକ ଘଟଣା ଘଟିଛି ଯେତେବେଳେ, ତେଣୁ ପରିବାର ଲୋକେ କିଛି ବୁଝିପାରୁନାହାନ୍ତି କାହାକୁ ସନ୍ଦେହ କରିବେ, କାରଣ ପୂର୍ବ ଶତ୍ରୁତା ନାହିଁ। ଏଭଳି କ୍ଷେତ୍ରରେ କିଏ ଏ ଘଟଣା ଘଟେଇଛି? ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ, ଡଗ୍ ସ୍କ୍ୱାଡ୍ ପହଞ୍ଚିଛି, ନିଜେ SP ତଦାରଖ କରୁଛନ୍ତି। ତେବେ ଏ ଘଟଣା କିଏ ଘଟେଇଛି, କିଏ ସେ ରାକ୍ଷସ, ସେ ନେଇ ଯେତେବେଳେ ପରବର୍ତ୍ତୀ ସମୟରେ ତଦନ୍ତରୁ ସ୍ପଷ୍ଟ ହେବ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଭାଲୁଖାଇ ନାଳ ଭିତରେ ସାଇଣ୍ଟିଫିକ ଟିମ୍ ପ୍ରବେଶ କରିଛି ଏବଂ ପାଣିରୁ ବୋଧହୁଏ କିଛି ନା କିଛି ସେମାନଙ୍କୁ ସୁରାଗ ମିଳିଛି, ଯୋଉଥିପାଇଁ ସେ ସ୍ଥାନକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ସେମିତି କିଛି ବୋଧ ହୁଏ ସାଇଣ୍ଟିଫିକ ଟିମ୍କୁ ମିଳିଛି। ଘଟଣାସ୍ଥଳରେ ଅନୁଗୁଳ SP Rahul Jain ମଧ୍ୟ ପହଞ୍ଚି ସାରିଲେଣି, ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଗୁଳ ବିଧାୟକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପୁରା ଘଟଣାକୁ ନିନ୍ଦା କରାଯାଉଛି, କିନ୍ତୁ ପ୍ରଶ୍ନ କି କାହା ଭିତରେ ଏତେ ସାହସ ଆସୁଛି, କୋଉଠୁ ଏ ସାହସ ଅପରାଧୀମାନଙ୍କୁ ମିଳୁଛି କି ଗୋଟେ ଛୋଟ ଝିଅ, 12 ବର୍ଷର ଝିଅ ଏତେ ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି, ଦୁଷ୍କର୍ମ ଆଶଙ୍କା ବି କରାଯାଉଛି, ଆଖି ତାଡ଼ି ନେଇଛନ୍ତି, ବେକ କାଟି ଦେଇଛନ୍ତି। ଇଏ ଅତି ଅତି ବର୍ଣ୍ଣନା କରିବା ପାଇଁ ମୁସ୍କିଲ ହେଇଯାଉଛି। ଯେଉଁ ପରିସ୍ଥିତିରେ ଝିଅଟିର ମୃତଦେହ ମିଳୁଛି, ପରିବାର ଲୋକଙ୍କ ସହିତ କ'ଣ ବିତୁଥିବ ତାକୁ ଭାବିବା ବି କଷ୍ଟକର। ଧନ୍ୟବାଦ। ଆମ ସହିତ ପ୍ରକାଶ ଥିଲେ ଘଟଣାସ୍ଥଳରେ, ଯୋଉଠି ଏବେ ପ୍ରତିବାଦ ଚାଲିଛି। ପ୍ରକାଶ ଥିଲେ କ୍ରାଇମ୍ ସ୍ପଟରୁ ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ କପିଳେନ୍ଦ୍ରଙ୍କ ସହିତ।